ପାଞ୍ଚଟା ସବଜେକ୍ଟ ଥାଏ, ବଟ୍ ପାଞ୍ଚଟା ସବଜେକ୍ଟରେ ଡବଲ ଡବଲ ଦେଇଦେବେ 10ଟା ସବଜେକ୍ଟ। ଆମର ଏମିତି ବି 10ଟା ସବଜେକ୍ଟ ନାହିଁ। ନମସ୍କାର friend, welcome to Odisha exclusive. ଚାଲ, ଆଜି ଆମେମାନେ ଦେଖେଇବା ବାହାଘରର କ'ଣ ହେଇଛି। ବଟ୍ ଏମିତି ବି କିଛି ହେଇନି, ମଣ୍ଡପରେ ହେବ, ବଟ୍ ଆମେମାନେ ଘରେ ଅଛୁ ତ ଠିକ୍ ଅଛି। ତା ପାଇଁ ଆମେମାନେ ଦେଖେଇ ପାରିବା କ'ଣ କରୁଛ। କାର୍ଡ଼ ତ ଛପିବା ତ ସରିଗଲାନି।
ଏଇଟା ହେଉଛି, ଏଇ ଜାଗାଟା ନାଁ ହେଉଛି ନନ୍ଦୀସାହି। ନନ୍ଦୀସାହିରେ ଆମେ ଆସିଛୁ ଏଠି ଶାଢ଼ୀ ଦେଖିବା ପାଇଁ, ଭେରାଇଟି ଶାଢ଼ୀ ଗେଷ୍ଟମାନଙ୍କ ପାଇଁ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି କେତେ କେତେ ପ୍ରକାରର ଶାଢ଼ୀ ସବୁ ଅଛି। ଆପଣ ଚାଲନ୍ତୁ, ସବୁ ଭେରାଇଟିର ପାଟ ସବୁ ଅଛି।
ଏମିତିଆ ଟାଇପ୍ର ହିଁ ନେବୁ ସବୁ। ଅଲଗା ଟାଇପ୍ ସମ୍ବଲପୁରରେ ବି ଆସିବ।
ମୁଁ ହେଉଛି ମାନେ ଲିଜା।
ସେଟା ଭାଇନା ଦେଖିଲେ, ସେ ଲାଇଟ୍ କଲର୍ ସେଇଟା। ହଁ, ସେଇଟା ନୁହେଁ। ହଁ, ନା ନା, ସେ ନୁହେଁ, ଆପଣ ସେଇଟା ନୁହେଁ, ସେ ଏକା ବୋଧେ ନା?
ଏଇ ଏକା।
ଏଇଙ୍କର ମେରୁ।
ଆଜ୍ଞା।
ଏଇଟା ଭଲ ଅଛି। ଏଇଟା ହାଲକା, ଓଜନିଆ କାହିଁକି ହବ? ଏଇଟା କାହିଁ ଓଜନିଆ ହବ?
ଇଏ।
ତାକୁ ବିଲ୍ କରିବ, କାହିଁ କରିବ?
ପ୍ୟାକେଟ୍ ଶାଢ଼ୀଟା ଉପରେ ନା, ସେ ଚାରିଟା ନା?
ହୁଁ।
ସେ ପ୍ୟାକେଟ୍ ଶାଢ଼ୀ ଚାରିଟା ନା?
ଆକ୍ଚୁଆଲି ଆମେ ଏବେ ଅଛୁ ବର୍ତ୍ତମାନ, ତ ଆପଣ ଦେଖୁଛନ୍ତି ଆମର ଶାଢ଼ୀ କିଣା ଚାଲିଛି।
ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛିଟା ବାକି ଅଛି। ଏଠି ବିଭିନ୍ନ ଭେରାଇଟିର ଶାଢ଼ୀ ଅଛି। ଆପଣ ଯେଉଁ କେତେଟା କର୍ମରେ ଲାଗେ, ଧୋବା ବାରିକ ଏମାନଙ୍କ ପାଖକୁ ସେମାନଙ୍କୁ ଶାଢ଼ୀ ଦିଆଯାଏ, ଯେଉଁମାନେ ଗେଷ୍ଟ ଆସନ୍ତି ସେମାନଙ୍କୁ ବି ଦିଆଯାଏ। କ'ଣ ଯେଉଁ କୁହନ୍ତି ଶାଶୁମାନଙ୍କୁ କ'ଣ ଦିଆଯାଏ, ସେସବୁ ଶାଢ଼ୀ ସବୁ ଗୁଡ଼ାକ ପ୍ରାୟ ଆମର କିଣା ସରିଲାଣି। ଆଉ ଆମେ କିଣୁଛୁ ଧୀରେ ଧୀରେ। ଆମେ ବି ସପିଂ ସରିଲାଣି, ଚାଲିଛି। ଆଉ ଏମିତି ଦେଖୁଛନ୍ତି ବାହାଘର ପାଇଁ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଦେଖାଉଛି। ଧୀରେ ଧୀରେ ସପିଂ ଗୁଡ଼ା ସବୁ ଚାଲିଛି। ଏଇଟା ତ ଆମର ଓଡ଼ିଶାର ଚଳଣି, ନୀତି ରୀତି ପରମ୍ପରା। ଆଉ ଆମର ବାହାଘରେ ସପିଂ କରିବା ଏଇଟା ଗୋଟେ ବହୁତ ଖୁସି ଲାଗେ। ସମସ୍ତେ ଆସନ୍ତି ଘରେ, ଗେଷ୍ଟ ମାନେ ଆସନ୍ତି, ତାଙ୍କ ସହିତ ଟିକେ ହସ ଖୁସି ଚାଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛିଟା ଶାଢ଼ୀ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ।
ମୁଁ ବି ଆସିଛି।
ଏ ଦେଖନ୍ତୁ, ଶାଢ଼ୀ କିଛିଟା ଆହୁରି କିଣା ହେଉଛି। ଏଠି ସବୁଗୁଡ଼ା କରିସ୍ମା ଶାଢ଼ୀ ଅଛି, ସବୁ କରିସ୍ମା ଶାଢ଼ୀ, କଟନ୍ ଶାଢ଼ୀ ଗୁଡ଼ା।
ଚ୍ୟାନେଲକୁ ମାନେ କ୍ରିଭି ଷ୍ଟାଇଲ୍।
ଦେଖୁଛନ୍ତି, ଯେଉଁ ଘରେ ସେମାନେ ବରକନ୍ୟା ରହିବେ ସେ ଘରଟା ଏମିତି ଅଛି କଣ୍ଡିସନ୍। ତାକୁ ଟିକେ ଭଲକି ଆମେ ଡେକୋରେଟ୍ କରିବୁ। ରୁମ୍ଟାକୁ ଟିକେ ଭଲକି ସଜାଡ଼ିବି। ସେଥିପାଇଁ ମୁଁ ଫାଷ୍ଟ ଏଇ ଯେଉଁ ସ୍କ୍ରିନ୍ଟାକୁ କାଢ଼ିକି ଏଇ କଲର୍ ସ୍କ୍ରିନ୍ ମୁଁ ଲଗେଇବି। ଏଇଠି ଗୋଟେ ଗୋଟେ ରଖ, ତାପରେ ନେଇ ଆସ। ସେଇଠି ଶୋଇବା, ସେଇଠି ନା ବେଡ଼୍ ପଡ଼ିବନି। ହଁ, ଆମେ ତଳେ ଶୋଇପଡ଼ିବା।
ଆସି।
ହଁ।
का प्यार मेरा मेरी जाने बचपन का प्यार में फूल मेरी दाना है।
ଦିଦି କାଉଁ ଦେ।
ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ।
मेरी दाना।
ମୁଁ ଆଜି ସକାଳୁ ଚା ପିଇନି।
ଦିଦି ଟିକେ ଆଉଁସ ଦେ ବାବା। ଏ ବାବୁ, ଦିଦି ଆଉଁସ ଦେ।
ଗୋଟେ କପ୍ ବି ପିଇନି ମୁଁ। ଏଇ ପୁଅ ପଛରେ ରହିନି।
जाने मेरी जाने मन, बचपन का प्यार मेरा भूल नहीं जाना रे, जैसा तेरा प्यार है, प्यार तुझे बचपन का प्यार मेरा भूल नहीं जाना रे।
ଝିଅ ଟିକେ ମଗି କ୍ୟାପ୍ ପିନ୍ଧେଇ ଦେ।
कितना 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 खाइबी?
ହଁ, ତାହେଲେ ମଗିଆ
खाइबी।
ବର୍ଷା ଖାଇବନି କି?
ସିଏ ଆସିବ, ସିଏ ଆସିବ, ସେ ଡାକିକି ଆଣୁ ଟିକେ। ସେ ଯୋଉ କାର୍ପେଣ୍ଟର, ସେ ଡାକିକି ଆଣ। ସେ ଯୋଉ ଖଟ ଧରିକି ଆସିବ, ତାକୁ କଣ ତାକୁ କେହି ନ ଭିଡ଼ିଲେ ହବନି। ଆମେ ତାକୁ ପାରିବାନି। ଏଇ ଖୁସନା ବସନ୍ତ ତାର ଜାଣିଛି ସବୁ କରିବ।
ଦେଖିଲୁ, ଦିଦି ପିନ୍ଧେଇ ଦେଲା, ଦେଖିଲୁ।
ଅଲଗା ହବା।
ସେ ଓଜନ କମ ହେଇଯିବ।
ଉଠା ପକା ଏସବୁ କଢା କଢି ବସନ୍ତ କଣ କମ କରିଛି ଘର?
ଇଏ ଯୋଉ ପୁଅ କଣ ପଲଙ୍କ
ନା, ସେ ଏମିତିଆ ଭଉଣୀ ପାଇବନି, ଜମା ପାଇବନି।
ତମେ କେମିତି ଲଗେଇ ଯାଉଛ?
କିଏ କହିଲା? କଣ କହିଲା ବସନ୍ତ ଭାଇ?
କ୍ଷୀର ଖୋଲି ଆଣ।
ଆରେ ବସନ୍ତ, କଣ କହିଲା ବସନ୍ତ ଭାଇ?
ବଦର ଗିଦର।
ହଁ, ଆଚ୍ଛା।
ବଦର ଗିଦରଟା ମତେ ଅଙ୍କଲ ଦେଇଥିଲେ, ବସନ୍ତ ଭାଇ ଦେଇଥିଲେ।
ଆଚ୍ଛା।
ଏଟା ହଉଛି ପାର୍ସଲ।
ହଁ? ଏଇଟା କାହାର? ଏଇଟା କାହାର?
ଏଟା ହଉଛି ମିଙ୍କି ମାଉସୀ।
ଏଇଟା କିଏ ଦେଇଥିଲା?
ଏଟା ହଉଛି ଗୋଟେ ଅଙ୍କଲ ସୁରଜ।
ହଁ।
ସୁରଜ।
ଚୁପ୍, ଏଟା ଦିଦିର।
ସୁରଜ ଅଙ୍କଲ।
ଏଟା ଦିଦିର ବା।
ଏଟା ହଉଛି ମୋର। ତମେ କଣ ଯାଉଛ?
ମୁଁ ଯାଉଛି ଏଠି।
ଘରକୁ ଯାଉଛି, ଘରକୁ।
କାହିଁକି?
କାହିଁକି? ଆରେ ଆରେ ଆରେ, ମାମା ନାଁ କଣ?
ପାଗିଲି। ମୁଁ ମାମିକୁ ନେଇଯିବି।
Riddhi, smile, Riddhi. Smile. Bye. Riddhi, smile, smile.
ତାକୁ ସିଏ ଆଗେ ସ୍ମାଇଲ୍ ଦେଇ ଦଉଛି କାବୁ। ଏଇ ତାପରେ ଚଢିଯିବ ବାବୁ, ତା ଉପରେ ଚଢିଯିବୁ। ଉଠି ପଡ, ଷ୍ଟାର୍ଟ।
ଛୁଆ ପରେ।
ଏ ଯଦି ବବୁ ବବୁ ଡାକୁଛି ବା, କାବୁ ଡାକୁଛି।
ସେମ୍ ଟୁ ସେମ୍।
ରୁହ, ସେ ଡରୁଛନ୍ତି।
ଗୁଡ। ଏଇଟା ବି ଦେଖୁଛନ୍ତି, ପୁରା ବାହାଘର ପୁରା ସରଗରମ, ମୌସମଟା ପୁରା ଅଲଗା ଅଛି। ଆପଣ ବି ଦେଖନ୍ତୁ, ମୁଁ ଦେଖାଉଛି। ବନ୍ଧୁବାନ୍ଧବ ମାନଙ୍କର ଭିଡ଼ରେ ଆମେ ସମସ୍ତେ ରହିଛୁ।
ଭାଇ।
ଡାକି ଦଉଛି, କିନ୍ତୁ ତାପରେ ଆଉ ଯାଉନି।
ଆଉ ଯାଉନି।
ଅଧିକ ଚାଲାଖିଆ ହେଇଛି।
ଭଲ ହେଇଛି, ଭଲ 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 ପାଇଯାଇଛି।
କଣ କରିବି, ପଡ଼ିଛି ଘରେ ଏକୁଟିଆ।
ସେ ଯୋଉ ସମୟରେ ମାନେ ମୁଁ କୁଆଡ଼େ କଳସ ଫଳସ ନେବି କରି ଦେଖ ଦେଖ ପରା।
ଦେଇନି।
ଗରମ ମସଲା।
ଯାଅ।